ଇନେ ମରମୁ, ତାପରେ କଥାବାର୍ତ୍ତା।
ତମେ ଚାଲ ମା।
ଏ ବାବୁ, ତୋର ବୁଦ୍ଧି ସୁଦ୍ଧି ଅଛି ଏ ବାବୁ? ଇନେ ମରମୁ, ବିଷ ଧରିକିରି ଆଇଛୁ। ଇଥି ହଉଛେ ବିଡିଓ ଆଜ୍ଞା ଦାୟୀ, ଜିଆରଏସ୍ ଦାୟୀ, ଆମର ଭେଲଡବ୍ଲ୍ୟୁ ଦାୟୀ। ଦେଖିତୁ ଆଜି ରାତି ସାରା ଯଦି ନିଏ ମରମୁ ବୋଲେ ନା, ଏଇଟା ତିନି ମାଇ ପିଲା ଅଛୁ, ଘରେ ଅଛି ଆଜ୍ଞା।
ବ୍ଲକ କାର୍ଯ୍ୟାଳୟରେ ହାଇଡ୍ରାମା। ସ୍ତ୍ରୀ ଆଉ ପିଲାଙ୍କୁ ଧରି ବିଡିଓ ଅଫିସରେ ଆତ୍ମହତ୍ୟାର ଧମକ। ପ୍ରାୟ 30 ମିନିଟ୍ ପରେ ବିଷ ବୋତଲ ସହ ଉଦ୍ଧାର କଲା ପୁଲିସ। ଟଙ୍କା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପିଏମ୍ ଆବାସ ଟଙ୍କା ନ ମିଳିବାରୁ ହାଇଡ୍ରାମା ସୃଷ୍ଟି ହୋଇଛି ବିଡିଓ ଅଫିସରେ। ସ୍ତ୍ରୀ ଆଉ ପିଲାଙ୍କୁ ଧରି ବିଡିଓଙ୍କ ଅଫିସରେ ଆତ୍ମହତ୍ୟାର ଉଦ୍ୟମ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ପୁଇଁତଳା ବ୍ଲକ କାର୍ଯ୍ୟାଳୟରେ। ମିଳିଥିବା ସୂଚନା ମୁତାବକ, ସ୍ଥାନୀୟ କୁଟିନିପାଲ ପଞ୍ଚାୟତ ସୀତାରାମ ବେହେରା ଆବାସ ଘର ତିଆରି କରିଥିଲେ। ଏନେଇ ପ୍ରଶାସନିକ ଅଧିକାରୀ ତରଫରୁ ତାଙ୍କୁ ଟଙ୍କା ନ ମିଳିଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ ବି କେହି ଶୁଣି ନଥିଲେ।
ସେ ତାଙ୍କର ଯେଉଁଟା ଡକୁମେଣ୍ଟ ଆମକୁ ସବମିଟ୍ କରିଥିଲେ, ତ ସେ ନିଜର ଆରଓଆରଟା ଦେଇଥିଲେ ଆମକୁ। ବାକି ଯେତେବେଳେ ସେ ଘରଟା ଷ୍ଟାର୍ଟ କଲେ, ସେ ଗୋଟେ ସରକାରୀ ଜାଗାରେ ଷ୍ଟାର୍ଟ କଲେ। ଯେତେବେଳେ ଆମର ଫିଲ୍ଡ ଷ୍ଟାଫ୍ ମାନେ ଆମକୁ ରିପୋର୍ଟ କଲେ ଯେ ସେ ସରକାରୀ ଜାଗାରେ ଘର ଷ୍ଟାର୍ଟ କରିଛନ୍ତି, ଆମେ ତାଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟା ଆମର ଘର ଦିଆଯାଏ 65,000, ଆମେ ସେଇଟା ହେଲ୍ଡ ଅପ୍ କରିଥିଲୁ। ତ ସେ ଆଜି ମର୍ଣ୍ଣିଂରେ ଆଜି ମୋତେ ଭେଟିଥିଲେ। ମୁଁ ବି ତାଙ୍କୁ ଏକ୍ଜାକ୍ଟଲି ସେମ୍ କଥା ବୁଝେଇଲି, ଯେହେତୁ ଆପଣ ନିଜ ଜାଗାରେ ଘର ନକରି ସରକାରୀ ଜାଗାରେ ଘର କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କର ପେମେଣ୍ଟଟାକୁ ହେଲ୍ଡ ଅପ୍ କରିଛୁ ଆଉ ଆମେ ଆମର ହାୟର ଅଥରିଟିକୁ ବି ଜଣେଇଛୁ। ବଟ୍ ଲଞ୍ଚ ସମୟରେ ସେ ଆସିକି ଗୋଟେ ଅଭାବନୀୟ ଘଟଣା ଘଟେଇଲେ। ମୋର ଅନୁପସ୍ଥିତିରେ ସେ ମୋ ଚାମ୍ବର ଭିତରେ ପଶିକି ଗୋଟେ ଏଇଭଳିଆ ଉଦ୍ୟମ କଲେ ଆଉ ମୁଁ ତତ୍କ୍ଷଣାତ୍ ଆମର ଆଇଆଇସିଙ୍କୁ ଜଣେଇଲି ଆଉ ମ୍ୟାଡ଼ାମ୍ ଆସିଲା ପରେ ଆମେ ତାଙ୍କୁ ଉଦ୍ଧାର କରିକି ପୋଲିସକୁ ହସ୍ତାନ୍ତର କରିଛୁ। ଆମ ନାଁ ରାଜୀବ ବେହେରା, ସେ ଦଶପୁର ପଞ୍ଚାୟତର। ନିର୍ଦ୍ଦିଷ୍ଟ ରୂପେ କହିଲେ ଯେ ଆମକୁ ଆମର ପଇସାଟା ଦିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟାର ଉଦ୍ୟମ କରିଥିଲୁ। ପ୍ରଥମ କିସ୍ତିରେ ତାଙ୍କୁ 40,000 ଦିଆଯାଇଛି, ସେକେଣ୍ଡ କିସ୍ତିରେ ତାଙ୍କର 65 ଦେବାର ଥିଲା। ଆମେ ତ ଆମର ହାୟର ଅଥରିଟିକୁ ଜଣେଇଛୁ ଆଉ ତହସିଲ ଲୋକାଲ ଆମର ତହସିଲଦାର, ଆଇଆଇସିଙ୍କୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଏଇ କଥା।
ଶେଷରେ ପୁଇଁତଳା ଥାନା ବିଡିଓ ଅଫିସ ଭିତରେ ନିଜକୁ ଲକ୍ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ସ୍ତ୍ରୀ ଆଉ ପିଲାଙ୍କୁ ଧରି ନିଜେ ସୀତାରାମ ଅଫିସ ଭିତରେ କବାଟ ବନ୍ଦ କରି ବାହାରେ ଥିବା ପୁଲିସକୁ ଆତ୍ମହତ୍ୟା ପାଇଁ ଧମକ ଦେଇଥିଲେ। ବେଶ କିଛି ସମୟ ବିଡିଓ ଅଫିସରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 30 ମିନିଟ୍ ପରେ ବିଷ ବୋତଲ ସହ ତାଙ୍କୁ ଉଦ୍ଧାର କରିଥିଲା ପୁଲିସ। ଏନେଇ ପୁଇଁତଳା ବିଡିଓ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରୁନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।